ଜଣେ ଯୁବ ନେତା, ଜଣେ ସମାଜସେବୀ, ଯିଏକି କଟକ ସହରକୁ ବଦଳାଇ ଦେବାର ସ୍ୱପ୍ନ ନେଇ ସମାଜସେବା ଓହ୍ଲାଇଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯୁବ ସମାଜସେବୀ ତଥା ଜନବିକାଶ କଲ୍ୟାଣ ମୋର୍ଚ୍ଚାର କାର୍ଯ୍ୟକାରୀ ସଭାପତି ଅସଫ ଅଲ୍ଲୀ ସାର୍। ନମସ୍କାର।
ନମସ୍କାର ଆଜ୍ଞା।
ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଜନବିକାଶ ମୁକ୍ତି ମୋର୍ଚ୍ଚା ଯେଉଁ ସଂଗଠନ କରିଛନ୍ତି, କ'ଣ ରହିଛି ୟାର କାର୍ଯ୍ୟକ୍ରମ ସାର୍?
ପ୍ରଥମେ ମୋର ନମସ୍କାର ସମସ୍ତଙ୍କୁ ଯିଏ ମୋତେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ଏବଂ ଧନ୍ୟବାଦ ଜଣେଇବି ରିଜୱାନ ଭାଇ ଏବଂ ଟାଇମ୍ସ ନାଉ ଇଣ୍ଡିଆ ସଚ୍ କି ଆୱାଜକୁ କି ମୋତେ ଏଇ ସୁଯୋଗ ଦେବାରୁ। ଦେଖନ୍ତୁ, ଜନବିକାଶ କଲ୍ୟାଣ ମୋର୍ଚ୍ଚା ଗୋଟେ ସାମାଜିକ ସଂଗଠନ, ଯୋଉଥିରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ଯେମିତିକି ଜନସେବା, ଜନସମ୍ପର୍କ ଏବଂ ଜନବିକାଶ ଏବଂ ଜନକଲ୍ୟାଣ। ଯେମିତିକି ଆମର ସ୍ୱାସ୍ଥ୍ୟ ଉପରେ ହେଲା, ଆମର ଶିକ୍ଷା ଉପରେ ହେଲା। ଏଇ ଯୋଉ ଅବି ଆଗାମୀ ଦିନରେ ଖରା ଦିନ ପଳେଇ ଆସିବ, ପାଣି ଅସୁବିଧା ଭୋଗୁଛନ୍ତି ବହୁତ ସାହି ବସ୍ତି ବାସିନ୍ଦା ମାନେ। ତେଣୁ ସେହି ସବୁ ଜିନିଷକୁ ଆଖିରେ ରଖି ଆମେ ଜନବିକାଶ କଲ୍ୟାଣ ମୋର୍ଚ୍ଚାରୁ କିଛିଟା ପଦକ୍ଷେପ ନେଇଛୁ। କେବଳ ଜନତାଙ୍କ ପାଇଁ ନୁହେଁ, ଜନତା ଏବଂ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଆମେ ଜନବିକାଶ କଲ୍ୟାଣ ମୋର୍ଚ୍ଚାକୁ ନେଇକି ଆଗାମୀ ଦିନରେ ଆମେ ବହୁତ କାର୍ଯ୍ୟକ୍ରମ କରିବୁ। ଏବଂ ଯେତେକ ସାମାଜିକ କର୍ମ, ମାନେ ସାମାଜିକ କାମ ଯେତେକ ରହିଲା, ସୋସିଆଲ ସର୍ଭିସ ତ ଆମର ଗୋଟିଏ ଜିନିଷ, "This time a new voice", ଏଥର ଏକ ନୂଆ ସ୍ୱର। ସେଇ ନୂଆ ସ୍ୱରରେ ହିଁ ଆମେ ଆଗକୁ ଯିବା। ବର୍ତ୍ତମାନ ବହୁତ ସାରା ସଂଗଠନ, ସାମାଜିକ ସଂଗଠନ, ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ସେମାନଙ୍କୁ। ଖାଇବା କୋଭିଡ ଟାଇମରେ ଆପଣମାନେ ଦେଖିଥିବେ, ଖାଇବା ଦବାଠୁ ନେଇକି ସବୁ ପ୍ରକାର ସାମାଜିକ ସଂଗଠନ ମାନେ ବହୁତ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। କିନ୍ତୁ ତା ମଧ୍ୟରେ କିଛିଟା ଜିନିଷ ରହିଯାଇଛି ଯୋଉଟା ପାଇଁ ସେମାନେ ପହଞ୍ଚି ପାରିନାହାନ୍ତି। ଏବଂ ଆମେ ପ୍ରୟାସ କରିବୁ, ଆମର ଯୋଉ ଯୁବପିଢି ଜନବିକାଶ କଲ୍ୟାଣ ମୋର୍ଚ୍ଚାରେ ବହୁତ ଜଣ ଯୋଡ଼ି ଯାଇଛନ୍ତି ଆଉ ଏବଂ ବହୁତ ସାରା ମୋ ନିଗାରେ ସାମାଜିକ ସଂଗଠନ ମାନେ ଅଛନ୍ତି, ଯୋଉମାନେ ଆସିକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଯେମିତିକି ଆମର ମୋ ଭାଇ ଜଣେ ଅଛନ୍ତି ଦେବାଶିଷ ରାଉତ, ହିନ୍ଦୁ ସେନାର ମୁଖ୍ୟ। ସେ ରିସେଣ୍ଟଲି ଗୋଟେ ଷଣ୍ଢ ଆଶ୍ରମ କଲେ, ବହୁତ ଭଲ ଜିନିଷ, ଭଲ ପଦକ୍ଷେପ। ଏଇ ତ ଜୀବନର ଶିବୁ ପଟ୍ଟନାୟକ ବାବୁ, ସେସବୁ ମାନେ ନିର୍ବାଚନ ଗୋଟେ ଅଲଗା ଜିନିଷ, ଜନପ୍ରତିନିଧି ହବାଟା ଗୋଟେ ଅଲଗା ଜିନିଷ, କିନ୍ତୁ ଜନସେବା ଏବଂ ଜନ ବିକାଶ ଯୋଉଟା ଜନସମ୍ପର୍କରୁ ହେଇଥାଏ, ସେଇଟା ଏକ ମୁଖ୍ୟତଃ ଜିନିଷ। ତେଣୁ ସେହି ସବୁ ଜିନିଷ ଦୃଷ୍ଟିରେ ରଖି ଜନବିକାଶ କଲ୍ୟାଣ ମୋର୍ଚ୍ଚା ଆଜି କାମ କରିବାକୁ ଆସିଛି ମଇଦାନକୁ ଏବଂ ଆଗାମୀ ଦିନରେ ମଧ୍ୟ ଯେତେକ ସମାଜ
ବର୍ଷର ସହର କଟକ, ଏଠି ଗଦା ଗଦା ରାଜନୈତିକ ଦଳ ଏବଂ ବଡ଼ ବଡ଼ ପୁରୁଣା ପୁରୁଖା ନେତା, ତଥାପି କଟକ ସହର ଅବହେଳିତ। ବର୍ତ୍ତମାନ ବି ମଶା, ମାଛି, ଡ୍ରେନେଜ, ବିଭିନ୍ନ ସମସ୍ୟା, ଶୌଚାଳୟଠୁ ଆରମ୍ଭ କରି ବହୁତ ସମସ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ କଟକର ଲୋକମାନେ ଦିନ କାଟୁଛନ୍ତି। ବର୍ତ୍ତମାନ ବି ଲୋକମାନେ ଭାବୁଛନ୍ତି ଯେ କେବେ ଏ ସମସ୍ୟାର ସମାଧାନ ହେବ, କାହା ପାଖରେ ଉତ୍ତର ନାହିଁ। ଜଣେ ଯୁବ ସମାଜସେବୀ, କଟକ ସହର ଅନେକ ସମସ୍ୟା ସହିତ ଆପଣ ଜଡ଼ିତ ଏବଂ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ହଜାର ବର୍ଷର କଟକ ହେଲେ ବି ଅବହେଳିତ। ଏଇ ଯୋଉ ଜିନିଷଟା ଆପଣ କହିଲେ, ଏଇଟା ପୁରା ସଠିକ ଜିନିଷଟା କହିଲେ। ସାରା ରାଜ୍ୟର ହୃଦୟଟି ହେଲେ ଲୋକ ହୃଦୟ କହିଲେ କଟକ ବୁଝାଏ। ତେଣୁ କଟକର ଯୋଉ ଭାଇଚାରାର ସହର ଆମେ କହୁଛୁ, ଅବଶ୍ୟ କଟକକୁ ହୃଦୟ ଏଇଥିପାଇଁ ରାଜ୍ୟ ଓଡ଼ିଶା ରାଜ୍ୟ ଓଡ଼ିଶାର ହୃଦୟ କହୁ ଆମେ, କାହିଁକି ନା ଭାଇଚାରା ଗୋଟେ ଜିନିଷ ଯୋଉଠି ବିଭିନ୍ନ ଡିଷ୍ଟ୍ରିକ୍ଟର ଲୋକମାନେ କଟକରୁ ଆସିକି ଶିଖିଥାନ୍ତି। ଆଉ ଏହି ଯୋଉ କଟକ ଗୋଟେ ଜାଗା, ଗୋଟେ ଏମିତି ଜିନିଷ ଯୋଉଥିରେ ବହୁତ ନେତା କ୍ରିଏଟ ହୁଅନ୍ତି, ବହୁତ ନେତା ନିଜ କର୍ମ ଜନସେବା କରନ୍ତି, ନିଜ ଜନସମ୍ପର୍କ ବଢାନ୍ତି। ହେଲେ ବି ସେହି ଦୃଷ୍ଟିକୋଣରୁ ଆଜି ପର୍ଯ୍ୟନ୍ତ ବି କଟକ ସହରରେ ଅବଶ୍ୟ ମୁଁ କାହାକୁ କହିବିନି କି କୋଉ ନେତା କାମ କରିନି, ସମସ୍ତେ ସମସ୍ତଙ୍କ ଜାଗାରେ ଜନସେବା କରିଛନ୍ତି, ଜନସମ୍ପର୍କ ରଖି ଜନପ୍ରତିନିଧିର ଯୋଉ ଭୂମିକା ବିତେଇବା କଥା, ଯୋଉ ଭୂମିକା ନିଭେଇବା କଥା, ସେମାନେ କରିଛନ୍ତି ଅବଶ୍ୟ। କିନ୍ତୁ କିଛିଟା ଜିନିଷ ରହିଯାଇଛି, ଯେମିତିକି ପ୍ରଥମେ ହେଲା ଆମର ଜଳବନ୍ଦୀ ସମସ୍ୟା। କଟକ ସହରକୁ ଲୋକ ଆସିଲା ମାନେ ଜଳବନ୍ଦୀ ସମସ୍ୟାକୁ ଡରନ୍ତି ଏବଂ ବର୍ଷା ଦିନ ହେଲା ମାନେ କଟକ ହଉଛି ବିପଦ, ଲୋକଙ୍କ ପାଇଁ ଗୋଟେ ବିପଦ, କଟକବାସୀଙ୍କ ପାଇଁ ବି। କଟକବାସୀ ଯିଏ ନଥାଉ, ସେ ବାହାରୁ ବି ଆସିବାକୁ ଡରିବ କି କଟକ ଗୋଟେ ଜଳବନ୍ଦୀ ଅଞ୍ଚଳ।
ଦ୍ୱିତୀୟ ହେଲା ଡ୍ରେନେଜ ସମସ୍ୟା। ଡ୍ରେନେଜ ସମସ୍ୟା ଯୋଗୁଁ କଣ ହେଇଛି କି ମଶା ମାଛି ଆଜିକା ଡେଟ୍ରେ ଆମେ ହଇରାଣ ହେଇଯାଉଛୁ। ଖରା ଦିନ ଆଇଲା, ଲୋକ ବାହାରେ ଯିବେ। ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ଲୋକ ନିଜକୁ ସଚେତନ ରଖୁଛନ୍ତି, କିନ୍ତୁ ଆଗାମୀ ଦିନରେ ଯୋଉ ସମସ୍ୟା ଗୁଡା ହବ, ସେଥିରେ ବହୁତ ଜିନିଷ ଆଫେକ୍ଟ କରିବ ଲାଇଫଷ୍ଟାଇଲ ଅଫ ହ୍ୟୁମାନ ବିଙ୍ଗ। ତୃତୀୟ ହେଲା, ଆମର ବହୁତ ସାରା ବସ୍ତି ମୁଁ ଯାଇଛି, କଟକ ସହରର ବିଭିନ୍ନ ବସ୍ତି ଭିଜିଟ କରିଛି। ବହୁତ ସାରା ଘର ଅଛନ୍ତି ଯିଏ ମାନେ ତାଙ୍କ ଘରେ ମା ଭଉଣୀ ମାନେ ଖୋଲା ଜାଗାରେ ଯାଉଛନ୍ତି ଗାଧେଇବାକୁ, ତାଙ୍କର ଗାଧୁଆ ଘରଟେ ନାହିଁ, ଖୋଲା ଜାଗାରେ ଯାଉଛନ୍ତି ପରିସ୍ରାଗାର ପରିସ୍ରା କରିବାକୁ, ପଡୋଶୀ ଘରକୁ ଯାଉଛନ୍ତି। ତେଣୁ ଏହି ଯୋଉ ଅବି ଆମର ଜନପ୍ରତିନିଧି ମାନେ ଅଛନ୍ତି କଟକ ସହରର, ସେ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ କି କୌଣସି ଦଳର ରିପ୍ରେଜେଣ୍ଟେଟିଭ ହୁଅନ୍ତୁ, ତାଙ୍କୁ ମୋର ଗୋଟେ ଅପିଲ, ତାଙ୍କୁ ମୋର ଗୋଟେ ଅନୁରୋଧ, ଛୋଟିଆ ଅନୁରୋଧ, ଆଗ ସେହି ବସ୍ତି ମାନଙ୍କୁ ଯାଆନ୍ତୁ, ତାଙ୍କୁ ପଏଣ୍ଟ ଆଉଟ କରନ୍ତୁ ଏବଂ ତାଙ୍କର ଏଇ ସମସ୍ୟା ଯୋଉଟା ଆମ ଦେହକୁ ଯାଉନି, ସେ ମା ଆଉ ଭଉଣୀ ମାନେ କୋଉ ଭଳିଆ ପରିସ୍ଥିତି ହଇରାଣ ହଉଥିବେ, ସେମାନେ କାହିଁ ବାଧ୍ୟ ହେଇକି ଯାଉଛନ୍ତି ଅଲଗା ଖୋଲା ଜାଗାରେ ଗାଧୁଆ ଘର କରିବାକୁ, କମନ ହେଲ୍ଥ ବାଥରୁମରେ, କମନ ଶୌଚାଳୟରେ, ଯୋଉଟା ଶୌଚାଳୟ କହୁଛୁ ଆମେ, ଗୋଟେ ଝିଅଟି ଯାଇଥିବ, ଆମର ଯୋଉ କଟକ ସହରର ଭାଇମାନେ ଅଲଗା ଜାଗାରେ ସେମାନେ ଲେଡିଜ ଆଉ ଜେଣ୍ଟସ ବି ଅନ୍ତର ଜାଣିପାରନ୍ତିନି, ବାହାରେ ଠିଆ ହେଇ ପଡନ୍ତି। ତେଣୁ ସେଇ ସବୁ ଦୃଷ୍ଟିକୋଣରେ ବହୁତ ଡେଭଲପମେଣ୍ଟ ଅବି ବି ବାକି ଅଛି। ବୋଧେ 1000 ବର୍ଷର କଟକ ଆମେ କହୁଛୁ ଆଜ୍ଞା, କିନ୍ତୁ 1000 ବର୍ଷର କଟକ ଆହୁରି 150 ବର୍ଷ ଯଦି ଏହି ଗତିପଥ ରହିବ, ଏହି ସ୍ପିଡ ରହିବ, ଆହୁରି 150 ବର୍ଷ ଲାଗିଯିବ କଟକକୁ ଗୋଟେ ମାନେ ଗୋଟେ ହାର୍ଟ ଟୁ ବି ବଡ ଗୋଲ୍ଡେନ ହାର୍ଟ ବନେଇବାକୁ। ତେଣୁ ମୋର ଗୋଟେ ଅନୁରୋଧ କଟକବାସୀଙ୍କ ପାଇଁ, ଆମେ ଯାହା କରିପାରୁଛୁ, ଆମେ ବର୍ତ୍ତମାନ ଯୁବ ସମାଜ ପାଇଁ ଆହ୍ୱାନ ଦେଇକି ଆସୁଛୁ କି ଆସ ମିଶିକି ଏକଜୁଟ ହବା, କାନ୍ଧକୁ କାନ୍ଧ ମିଶେଇବା, କଟକକୁ ଆଗେଇବା। କଟକକୁ ଗୋଟେ କିଛି ଆମେ ତ ସବୁ ଜିନିଷ କରିପାରିବାନି ଅବଶ୍ୟ, କିନ୍ତୁ କିଛିଟା ଆଗକୁ ନେଇପାରିବା, କିଛିଟା ଚେଞ୍ଜେସ୍ ଆଣିପାରିବା। ଯେମିତିକି ଡଷ୍ଟବିନ୍, ସବୁ ଦୋକାନ ବାହାରେ ଡଷ୍ଟବିନ୍ ରହିବା ଉଚିତ। ସେ ପର୍ସନାଲ ହଉ କିମ୍ବା ଅଫର୍ଡ ବାଇ ସିଏମସି ହଉ, ମ୍ୟୁନିସିପାଲିଟି ହଉ, ସବୁ ଜାଗାରେ ଡଷ୍ଟବିନ୍ ଗୋଟେ ରହିଲେ କଣ ହବ କି ଆଜିକା ଡେଟ୍ରେ ଯୋଉ ପାନ ଦୋକାନ ମାନେ ଚା ବିକୁଛନ୍ତି, ଗୁଟକା ବିକୁଛନ୍ତି, ସେଇ ସବୁ ଜିନିଷ ଅଳିଆ ଆବର୍ଜନା, ଅବଶ୍ୟ ଆମର କମିଶନରେଟ ମାନେ କଟକ ମ୍ୟୁନିସିପାଲ କର୍ପୋରେସନ ତାର କାମ ଭଲରେ କରୁଛି। ପ୍ରତିଟି ଦିନରେ ଦିଥର ସୁଇପର ଆସିକି ତାଙ୍କର କାମ ଭଲ ଆକାରରେ କରୁଛନ୍ତି। କିନ୍ତୁ ଯୋଉ ସମୟଟା ରହୁଛି, ଯୋଉ ଟାଇମଟା, ସନ୍ଧ୍ୟା ଟାଇମଟା, ଯୋଉଥିରେ ଅଳିଆ ଆବର୍ଜନା ବଢୁଛି, ମଶା ମାଛି ହଉଛନ୍ତି, ସେଇ ଜିନିଷକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବା। ଏବଂ ଡ୍ରେନେଜ, ଆମେ ଯଦି ଯୁବ ସମାଜ ଆଜି ଆଗେଇ ଆସିବା, ଏଇ କିଛିଟା ଜାଗାରେ ନାଳ ନର୍ଦ୍ଦମା ଅଛି, ଠିକ ଅଛି, ଆମେ ବି ମଣିଷ, ଆମ ଯୋଉମାନେ ନାଳ ନର୍ଦ୍ଦମା କାମ କରୁଛନ୍ତି ସେମାନେ ବି ଆମରି ଭାଇମାନେ, ଆମରି ଭଉଣୀମାନେ, ଆମରି ମା ମାନେ, ଆମର ବଡ ଭାଇମାନେ। କିନ୍ତୁ ଆମେ ଯଦି ଆଗେଇ ଆସିବା, ଆମେ ବି କିଛି ସମୟ ଦବା, ସେଇ ଜିନିଷକୁ ଯଦି ଆମେ ନିଜେ ଆଗକୁ ନିଜ ହାତରୁ କରିପାରିବା, ତେଣୁ ନିଶ୍ଚିତ ଡ୍ରେନେଜ ସିଷ୍ଟମ କ୍ଲିୟର ହେଇପାରିବ। ଆଉ ଡ୍ରେନେଜ ସିଷ୍ଟମ ଭଲ ହେଲେ ହିଁ, ସୁଧୁରିଲେ ହିଁ ଜଳବନ୍ଦୀ ସମସ୍ୟା ରହିବ ନାହିଁ। ତେଣୁ ମୋର ଗୋଟିଏ ଅନୁରୋଧ, ଆଗ ଆମର ଏହି କାର୍ଯ୍ୟକ୍ରମ ଯୋଉ ସାମାଜିକ କାର୍ଯ୍ୟକ୍ରମ ସବୁ ହଉଛି, କୌଣସି ଦଳ ହଉ, କୌଣସି ଦଳ, ମୁଁ କୌଣସି ଦଳକୁ କହୁନି, ସବୁ ତା ପ୍ରତିଟି ଦଳ ମାନେ ତାଙ୍କ ଜାଗାରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଜନସମ୍ପର୍କ, ଜନସେବା ଏବଂ ଜନପ୍ରତିନିଧି ମାନେ ନିଜର ଦାୟିତ୍ୱ, ନିଜର ଭୂମିକା ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି ଏବଂ ଆମେ ଆଉ ଟିକେ ଚେଷ୍ଟା କଲେ ଆହୁରି କଟକର ରୂପ ସୁଧୁରି ପାରିବ।
ପୌର ନିର୍ବାଚନ, ଜନବିକାଶ କଲ୍ୟାଣ ମୋର୍ଚ୍ଚା ଭଳି ଗୋଟିଏ ସାମାଜିକ ସଂଗଠନ ଆପଣଙ୍କ ସହିତ ଅଛି। ଯାହା ଆମେ ଜାଣିବାକୁ ପାଉଛୁ ଯେ ଜନବିକାଶ କଲ୍ୟାଣ ମୋର୍ଚ୍ଚା ମଧ୍ୟ ପଲିଟିକାଲ ପାଇଁ ମଧ୍ୟ କାମ କରିବ। ସେ କ'ଣ ରହିଛି ପୌର ନିର୍ବାଚନ ଉପଲକ୍ଷେ ଆପଣଙ୍କର କାର୍ଯ୍ୟକ୍ରମ ଏବଂ ଅନ୍ୟ ଯେଉଁ ଦଳ ମାନେ ସବୁ ଅଛନ୍ତି ତାଙ୍କ ସହିତ କେମିତି ଆପଣ ନିଜକୁ କମ୍ପେୟାର କରିବେ ଏବଂ କଟକ ସହର ଉନ୍ନତି କରିବା କାମ କରିବେ?
ନିଶ୍ଚୟତଃ ଆଗକୁ ପୌର ନିର୍ବାଚନ, ନିର୍ବାଚନ ମାହୋଲ ସରଗରମ କଟକ ସହରରେ। ରାଜନୀତି ଗୋଟେ ହେଉଛି ମୁଖ୍ୟ ଜିନିଷ, କଟକର ଭାଇଚାରାର ମୁଖ୍ୟ ଆକର୍ଷଣ ହେଉଛି ନିର୍ବାଚନ। ନିର୍ବାଚନ ଗୋଟେ ଜିନିଷ ଯୋଉଥିରେ ଜନସେବା କରାଯାଏ, ଜନସେବାରୁ ଜନସମ୍ପର୍କ ବଢେ, ଜନସମ୍ପର୍କ ବଢିଲେ ଜନ କଲ୍ୟାଣ ହୁଏ, ଜନ ବିକାଶର ଚିନ୍ତା ହୁଏ ଏବଂ ଜନପ୍ରତିନିଧି ବାହାରନ୍ତି, ଚୟନ ହୁଅନ୍ତି।
ଠିକ ଅଛି। ଆମର ଜନବିକାଶ କଲ୍ୟାଣ ମୋର୍ଚ୍ଚାର ମୁଖ୍ୟତଃ କାର୍ଯ୍ୟକ୍ରମ ହେଉଛି ଲୋକଙ୍କ ସେବା, ଜନସେବା, ଯୋଉଟା ଆମେ କରି ଆସୁଛୁ ଏବଂ ଆଗକୁ ମଧ୍ୟ କରିଆସିବୁ। ଆଗକୁ ମଧ୍ୟ ଏଇ କାର୍ଯ୍ୟକ୍ରମ ଗୁଡା ଜାରି ରହିବ। ଆମେ କିଛି ଗୋଟେ ସ୍ୱାସ୍ଥ୍ୟ ଉପରେ, ଯେମିତି କହିଲି କି ଶୌଚାଳୟ, ଏସବୁ ଜିନିଷ ଉପରେ ଆମେ କାମ କରିବୁ। ଡ୍ରେନେଜ ସିଷ୍ଟମ, ଜଳବନ୍ଦୀ, ଏସବୁ ପାଇଁ ଆମେ ଆମ ଆନ୍ତରିକତା ସହ ଆମେ କେତେ ଯାଏ ଆମେ ଡେଭଲପ କରିପାରିବୁ କଟକ ସହର, ସେଇଟା ଆମେ କାମ କରିବୁ।
ସାର୍, ଆପଣ ପ୍ରାର୍ଥୀ ଦଉଛନ୍ତି କି କଟକ ସହରରେ ପୌର ନିର୍ବାଚନରେ?
ନାଇଁ, ସେଇଟା ତ ଆମ ସାମାଜିକ ସଂଗଠନ ଡିସାଇଡ କରିବ, ମୁଁ ଗୋଟିଏ କହିପାରିବିନି। ଯଦି ଚାନ୍ସ ମିଳେ, ଯଦି ଆମ ସିନିୟର ମାନେ ଯୋଉମାନେ ଅଛନ୍ତି ସେମାନେ ଚାହିଁଲେ ଆମେ ନିଶ୍ଚିତ ଜନପ୍ରତିନିଧି ଆମେ ଦେଲେ ହିଁ ଜନସେବା କରିପାରିବା। ଗୋଟେ ଜାଗାର ସମସ୍ୟା ଆମେ, ମୁଁ ହୁଏ କି ଆପଣ ହୁଏ, ଆମେ ଦି ଜଣ ବୁଲିକି 10ଟା ଜାଗାରେ ଆମ ସମସ୍ୟା ବୁଝିପାରିବାନି, କିନ୍ତୁ ଗୋଟେ ଜନପ୍ରତିନିଧି ପ୍ରତି ଜାଗାରେ ରହିଲେ ସେ ଜିନିଷ ଦେଇପାରିବା। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଜନବିକାଶ କଲ୍ୟାଣ ମୋର୍ଚ୍ଚା ଜନପ୍ରତିନିଧି ଦବ, ଲୋକଙ୍କ ଆଶୀର୍ବାଦ ଗ୍ରହଣ କରିବ ଏବଂ ଲୋକଙ୍କ ସ୍ନେହ ଆମ ସହିତ ଅଛି, ଆଗକୁ ମଧ୍ୟ ରହିବ।
ସାର୍, ଯଦି ଆପଣ ପ୍ରାର୍ଥୀ ଦିଅନ୍ତି, କଣ ମୁଦ୍ଦା ରହିବ କଟକ ସହର ପାଇଁ? କଣ କଣ ବିକାଶ କରିବାର ପ୍ରତିଶ୍ରୁତି ଦେବେ କଟକ ସହରକୁ?
ଯଦି ଆମେ ଆଗାମୀ ଦିନରେ ପ୍ରାର୍ଥୀ ଦଉଛୁ, ଆଗାମୀ ଦିନରେ ହୁଏ ଏଇ ନିର୍ବାଚନ, ପୌର ନିର୍ବାଚନ ହେଇପାରେ କିମ୍ବା ଆଗାମୀ ଦିନରେ ହେଇପାରେ, ଯଦି ଆମେ ପ୍ରାର୍ଥୀ ଦଉଛୁ, ମୁଖ୍ୟ ଜିନିଷ ରହିବ ଡେଭଲପମେଣ୍ଟ ଆଣ୍ଡ ୱେଲଫେୟାର, ଯୋଉଟା କି ଆମର ଜନବିକାଶ କଲ୍ୟାଣ ମୋର୍ଚ୍ଚାର ଶୁଦ୍ଧ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଇଁ ଆମେ ନାଁ ଦେଇଛୁ People's Development and Welfare Front। ଲୋକଙ୍କ ଡେଭଲପମେଣ୍ଟ ଏବଂ welfare, that is the main motto। ଆଉ ଆଗକୁ ମଧ୍ୟ ସେହି ମେନ୍ ମୋଟୋକୁ ନେଇକି ଆମେ କାମ କରିବୁ।